ଏବେ ଏମିତି ଜଣେ ମହିଳାଙ୍କୁ ନେଇ କଥା ହେବା, ଯିଏ ଥରକୁ ଥର ଫେଲ୍ ନୁହେଁ, ପାସ୍ ହୋଇ ଚାଲିଛନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ିବାରେ ଲାଗିଛନ୍ତି। ଜୀବନ, ଜୀବିକା ଏବଂ ନିଜ ସଉକ ଭିତରେ ସନ୍ତୁଳନ ରଖି ସଫଳ ହୋଇପାରିଛନ୍ତି। ନିଶା ପାଇଁ ତାଙ୍କ ପେସା ବାଧାପ୍ରାପ୍ତ ହୋଇନି କି ପେସା ପାଇଁ ସେ ନିଶାଠାରୁ ଦୂରେଇ ଯାଇନାହାନ୍ତି। ଚାଲନ୍ତୁ ଦେଖିବା ବହୁ ପ୍ରତିଭାର ଅଧିକାରୀ ପ୍ରଣତି ରାଉଳଙ୍କ ସଫଳତାର କାହାଣୀ।
କେବେ ବନରକ୍ଷୀ ଭାବେ ଜଙ୍ଗଲ ଯୋଦ୍ଧା ତ କେବେ କ୍ୟାଟୱାକ୍ କରୁଥିବା ମଡେଲ। କେବଳ ଏଇ ଦୁଇଟି ଚରିତ୍ର ନୁହେଁ, ଏଇ ଦୁଇଟି ପ୍ରତିଭା ନୁହେଁ, ଅନେକ ପ୍ରତିଭାର ଅଧିକାରୀ ପ୍ରଣତି ରାଉଳ। କେବେ ସେ ଦୌଡ଼ରାଣୀ ତ ଆଉ କେବେ ଗ୍ଲାମର ଦୁନିଆର କୁଇନ୍। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ହେଉ କି ହାତୀଙ୍କ ସୁରକ୍ଷା, ସବୁଥିରେ ପାରଙ୍ଗମ ଦକ୍ଷ ପ୍ରଣତି। ସ୍ପ୍ରିଣ୍ଟର ଭାବେ ଜାତୀୟ ସ୍ତରରେ ଗୋଲ୍ଡ ମେଡାଲ ବିଜେତା ପ୍ରଣତି ସ୍ପୋର୍ଟସ କୋଟାରେ ବନ ବିଭାଗରେ ବନରକ୍ଷୀ ନିଯୁକ୍ତି ପାଇଛନ୍ତି। ଏବେ ଢେଙ୍କାନାଳ ଜିଲ୍ଲାର ବିରାଶାଳ ବିଟ୍ରେ କାମ କରୁଛନ୍ତି। ଗୋଟିଏ ପଟେ ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ଏହା ସହ ମଡେଲିଂ ମଧ୍ୟ ଜାରି ରଖିଛନ୍ତି।
ଗ୍ଲାମର ଦୁନିଆକୁ ଛୋଟବେଳୁ ମୋର ନିଶା ଥିଲା ଆଉ କ୍ଲାସ୍ 8ରୁ ମୁଁ ଆରମ୍ଭ କରିଥିଲି। କ୍ଲାସ୍ 8ରୁ ଆରମ୍ଭ କରିବି ଫାଷ୍ଟ ପ୍ରାଇଜ୍ ବି ମୁଁ ଗ୍ଲୋରି କୁଇନ୍ ପାଇଥିଲି ଢେଙ୍କାନାଳରୁ। ଆଉ ଏବେ ସର୍ଭିସ୍ ପରେ ମୁଁ ଏଇଟା ଯେହେତୁ ସୁଯୋଗ ପାଇଛି, ହାତଛଡ଼ା ନ କରିକି କରିଛି ଆଉ ସଫଳତା ବି ପାଇଛି। ଡିପାର୍ଟମେଣ୍ଟ ବହୁତ କ୍ଷେତ୍ରରେ ମୋତେ ସାହାଯ୍ୟ କରିଛି, ଯେଉଁଟାକି ଆମର 24 ଘଣ୍ଟା ଡ୍ୟୁଟିରେ ଆମକୁ ସମୟ ମିଳେନି, ସେଥିରୁ ବି ସମୟ ବାହାର କରିକି ମୋତେ ସହଯୋଗ କରିଛନ୍ତି, ସମୟ ବାହାର କରିକି ଏଥିରେ ପ୍ରାକ୍ଟିସ୍ କରିବା ପାଇଁ।
ଆଉ ପ୍ରଣତି ଦିଦି ବନ ବିଭାଗରେ କାମ କରିବା ସହିତ ସିଏ ବି ଜନସମାଜର ବି କାମ କରନ୍ତି, ତା ସହିତ ବି ଜଙ୍ଗଲର ବହୁତ କାମ କରିଛନ୍ତି ସିଏ। ତା ସହିତ ତାଙ୍କର ଆଉ ଗୋଟେ ପରିଚୟ ବି ଅଛି, ସେ ଗ୍ଲାମର ଦୁନିଆରେ ବି ସେ ପାଦ ଦେଇଛନ୍ତି। ବଣମଲ୍ଲି ବଣରେ ଫୁଟି ମଉଳିଗଲା ଭଳି ସିଏ ବି ତଥାପି ସେ ବହୁତ ଆଗକୁ ବାହାରି ଯାଇଛନ୍ତି। ସେ ଆମ ଓଡ଼ିଶାର ନାଁ ବି କରିଛନ୍ତି, ସେ ଭାରତ ଜାତୀୟ ସ୍ତରରେ ବି ତାଙ୍କର ନାଁ ବି ଅଛି।
ହାଇସ୍କୁଲରେ ପଢ଼ିବା ବେଳେ ଢେଙ୍କାନାଳରେ ମଡେଲିଂ କରି ଗ୍ଲୋରି କୁଇନ୍ ଆୱାର୍ଡ ପାଇଥିଲେ ପ୍ରଣତି। କିନ୍ତୁ ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ମଡେଲିଂରୁ ଦୂରେଇ ଯାଇଥିଲେ। ହେଲେ ଆଶା ଛାଡ଼ି ନଥିଲେ। 2011ରେ ବନ ବିଭାଗରେ ଚାକିରି ପାଇବା ପରେ ପୁଣି ଥରେ ଆରମ୍ଭ କରିଥିଲେ ମଡେଲିଂ ଯାତ୍ରା। 2022ରେ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଚଳିତ ବର୍ଷ ଫର୍ ଏଭର ଷ୍ଟାର ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେଇ 25 ଜଣିଆ ତାଲିକାରେ ରହି ଫାଇନାଲକୁ ମନୋନୀତ ହୋଇଛନ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ରାଜସ୍ଥାନର ଯୋଧପୁରରେ ହେବାକୁ ଥିବା ଫାଇନାଲ ରାଉଣ୍ଡରେ ଭାଗ ନେବେ ପ୍ରଣତି।
ସେ ତାଙ୍କର ସମସ୍ତ ପ୍ରକାର ଡ୍ୟୁଟି, ଡିପାର୍ଟମେଣ୍ଟର ଡ୍ୟୁଟି ଭଲ ଭାବରେ ତୁଲାନ୍ତି। ଆମେ ଜାଣିବାରେ ସେ ଜଣେ ଭଲ ନିଷ୍ଠାପର କର୍ମଚାରୀ। ତାପରେ ବି ତାଙ୍କ ଭିତରେ କିଛି ଯଦି ଲୁକାୟିତ ଗୁଣ ରହିଥିଲା, ଯେଉଁଟାକି ଏବେ ଆମେ ସମସ୍ତେ ଜାଣିବାକୁ ଶୁଣିବାକୁ ପାଉଛୁ ଯେ ସେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ସେ ବର୍ତ୍ତମାନ ମଡେଲିଂ ଦୁନିଆରେ ତାଙ୍କର ସମୟ ଦେଇ ତା ଭିତରେ ସେ ତାଙ୍କର ନିଜର ଗୋଟେ ସୁପରିଚୟ ସୃଷ୍ଟି କରିପାରିଛନ୍ତି, ଗୋଟେ ସ୍ଥାନ ମାନେ ନେଇପାରିଛନ୍ତି, ଯେଉଁଟାକି ଆମମାନଙ୍କୁ ଅତି ଗର୍ବ ମନେ ହେଉଛି।
ଇଣ୍ଟରନ୍ୟାସନାଲି ସିଏ ବର୍ତ୍ତମାନ ତୃତୀୟ ନମ୍ବରରେ ସିଲେକ୍ସନ୍ ହେଇଛି। ସେଥିପାଇଁ ଆମ ବିଭାଗ ତରଫରୁ ସମସ୍ତେ ତା ପ୍ରତି ଖୁସି ଏବଂ ତାର ଆହୁରି କାର୍ଯ୍ୟକଳାପ ବିଷୟରେ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ପ୍ରତ୍ୟେକ ସମୟରେ ରାତି 12ଟା ହଉ, ଗୋଟେ ହଉ, ଗୋଟେ ପୁଅ ପିଲାକୁ ଡାକିଲେ ସେତିକି ନ କାମ କରିପାରେ। ପ୍ରଣତିକି ମୁଁ ଡାକିଦେବି, ପ୍ରଣତି ଅଛି ଆଜ୍ଞା, ମୁଁ ସଦାବେଳେ ଆପଣଙ୍କ ପଛରେ ଅଛି, ଆପଣ ଯେଉଁଠି କହିବେ, ଯେଉଁ ପାହାଡ଼ କହିବେ, ଯେତେବେଳେ କହିବେ ମୁଁ ଉଠିକି ଚାଲିପାରିବି। ତାର ସେ ଯେଉଁ ଇଚ୍ଛା ଶକ୍ତି, ତା ଇଚ୍ଛା ଶକ୍ତି ବଳରେ ସେ ଆଜି ଆଗକୁ ପହଞ୍ଚି ପାରିଛି।
ନାରୀଙ୍କୁ ଅବଳା ଦୁର୍ବଳା କୁହନ୍ତି, ସେଥିପାଇଁ ବି କେହି ଲେଖିଛନ୍ତି ବିନାଶ୍ରୟେ ନ ବର୍ତ୍ତନ୍ତେ କବିତା ବନିତା ଲତା। ହେଲେ ଏକବିଂଶ ଶତାବ୍ଦୀର ନାରୀ ପ୍ରଣତି ପୁରୁଷଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଯିଏ ନିଜ କର୍ତ୍ତବ୍ୟରେ ପାସ୍, ନିଜ ସଉକରେ ପାସ୍, ଜୀବନ ସଂଗ୍ରାମରେ ଥରକୁ ଥର ପାସ୍ ହୋଇ ଚାଲିଛନ୍ତି। ଯୋଧପୁର ମଡେଲିଂରେ ମଧ୍ୟ ପାସ୍ ହୁଅନ୍ତୁ, ଦେଶ ପାଇଁ ରାଜ୍ୟ ପାଇଁ ଗୌରବ ଆଣନ୍ତୁ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।